ଯଦି ଫ୍ରେଣ୍ଡସ୍, ଆପଣଙ୍କର ସାଙ୍ଗ ସେ ତାର ମୋବାଇଲକୁ ଲକ୍ କରିକି ରଖିଛି, ଆପ୍ ଲକ୍ କରିକି ରଖିଛି, ଗ୍ୟାଲେରୀ, ହ୍ୱାଟ୍ସଅପ୍, ଫାଇଲ୍ ମ୍ୟାନେଜର, ଯେକୌଣସି ବି ସେ ଆପ୍ ଲକ୍ କରିକି ରଖିଛି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତାର ଫଟୋ, ଭିଡ଼ିଓ କିଛି ଦେଖି ନ ପାରିଥାନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଜଣେଇବି, ଏହି ଟ୍ରିକ୍କୁ ଆପ୍ଲାଏ କରିକି ଆପଣମାନେ ତାର ଚାହିଁଲେ ଫଟୋ, ଭିଡ଼ିଓ, ଫାଇଲ୍ ମ୍ୟାନେଜର ସବୁ କିଛି ଆପଣମାନେ ଦେଖିପାରିବେ। ତ କେମିତି ଦେଖିବେ ଫ୍ରେଣ୍ଡସ୍ ତାର ଗ୍ୟାଲେରୀ, ହ୍ୱାଟ୍ସଅପ୍, ଫାଇଲ୍ ମ୍ୟାନେଜରକୁ, ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି କେମିତି ଦେଖିବେ। ସବୁ କିଛି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରିବେ। ହେଲେ ଫ୍ରେଣ୍ଡସ୍, ଏଇଟା ତା ଫୋନ୍ରେ କରିବାକୁ ପଡ଼ିବ। ତ ତା ଫୋନ୍କୁ ମୁଁ ଏଇ ଜାଗାରେ ଆପଣମାନଙ୍କୁ ଦେଖିବା ପାଇଁ ଓପନ୍ କରିନେଉଛି। ତ ଏହି ଜାଗାରେ ଗ୍ୟାଲେରୀ ଓପନ୍ କଲି ଫ୍ରେଣ୍ଡସ୍। ଗ୍ୟାଲେରୀରେ ବି ଏଇ ଜାଗାରେ ସେ ଲକ୍ କରିକି ରଖିଛି, ହେଲେ ମୁଁ ଏହି ଜାଗାରେ ଲକ୍ଟା ଜାଣିନି। ତାପରେ କଟ୍ କରିକି ଫ୍ରେଣ୍ଡସ୍, ଏଇ ଜାଗାରେ ମୁଁ ହ୍ୱାଟ୍ସଅପ୍ ଅନ୍ କଲି। ତ ହ୍ୱାଟ୍ସଅପ୍ରେ ବି ସେଇ ଏହି ଜାଗାରେ ଫ୍ରେଣ୍ଡସ୍ ସେ ଲକ୍ କରିକି ରଖିଛି, ତ ପାସୱାର୍ଡ଼ଟା ମୁଁ ଜାଣିନି। ତ ବ୍ୟାକ୍ କରିକି ଫ୍ରେଣ୍ଡସ୍, ଏଇ ଜାଗାରେ ମୁଁ ଏଇ ଜାଗାରେ ଫାଇଲ୍ ମ୍ୟାନେଜରକୁ ଓପନ୍ କରୁଛି। ଫାଇଲ୍ ମ୍ୟାନେଜରରେ ବି ଫ୍ରେଣ୍ଡସ୍ ସେଇ ଲକ୍ କରିକି ରଖିଛି। ତ ଫ୍ରେଣ୍ଡସ୍, ଏଇଟା ତା ଫୋନ୍ରେ କରିବାକୁ ପଡ଼ିବ। ତା ଫୋନ୍ରେ ଆପଣମାନେ କେମିତି କରିବେ, ସେ କଥା ମୁଁ ଆପଣମାନଙ୍କୁ ଏବେ ଜଣାଇ ଦେଉଛି। ତା ପୂର୍ବରୁ ଫ୍ରେଣ୍ଡ, ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ସିଲେକ୍ଟ କରିଦେବେ। ଏମିତି ନୂଆ ନୂଆ ଟିପ୍ସ, ନୂଆ ନୂଆ ଆପ୍ଲିକେସନ୍ ବିଷୟରେ ଜାଣିପାରିବେ ସର୍ବପ୍ରଥମେ। ତ ତା ଫୋନ୍କୁ ଯାଇକି ଫ୍ରେଣ୍ଡ, ଆପଣମାନେ କ୍ରୋମ୍ ବ୍ରାଉଜରଟି ଓପନ୍ କରିନିଅନ୍ତୁ। ତା ଫୋନ୍କୁ ଯାଇକି ଯେତେବେଳେ କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ, ତ ଭଲସେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଜାଗାରେ ଯାହା ଯାହା ଲେଖିଛି, FILE, ତାପରେ ଯାହା ଯାହା ବି ଲେଖିଛି, ଲାଷ୍ଟରେ SD card ଲେଖିଛି। ତ ଯେମିତି ମୁଁ ଲେଖିଛି ଫ୍ରେଣ୍ଡସ୍, ସେମିତି ଆପଣମାନେ ତା ଫୋନ୍ କ୍ରୋମ୍ ବ୍ରାଉଜରରେ ଲେଖିକି ଆପଣମାନେ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଦେଖିପାରୁଥିବେ, ଏଇ ଜାଗାରେ ତାର ଫାଇଲ୍ ମ୍ୟାନେଜରଟା ପୁରା ଓପନ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଏହି ଜାଗାରୁ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଫଟୋ, ଭିଡ଼ିଓ, ଯେକୌଣସି ଜିନିଷ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେସବୁ ଫ୍ରେଣ୍ଡସ୍ ଏହି ଜାଗାରେ ଦେଖିପାରିବେ। ତ ଫ୍ରେଣ୍ଡ, ଏହି ଜାଗାରେ ଯଦି ଫଟୋ ଦେଖିବାକୁ ଚାହୁଁଥିଲେ ଫଟୋ ଦେଖିପାରିବେ, ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓ ଦେଖିପାରିବେ। ଏହି ଜାଗାରେ ଫ୍ରେଣ୍ଡ, DCIM ଲେଖା ଅଛି, ତାର ଉପରେ କ୍ଲିକ୍ କଲି। ତାପରେ ଫ୍ରେଣ୍ଡ, ମୁଁ ଟିକେ ଜୁମ୍ କରି ଦେଉଛି, ଆପଣମାନେ ଦେଖିପାରିବେ ଭଲସେ। ତାପରେ ଫ୍ରେଣ୍ଡ, ଏ ଜାଗାରେ ଦେଖନ୍ତୁ, କ୍ୟାମେରାର ଅପସନ୍ ଅଛି। ତ କ୍ୟାମେରା ଅପସନ୍ରେ ମୁଁ କ୍ଲିକ୍ କରିନେଲି। ତ କ୍ୟାମେରାର ଫଟୋ ଏଇ ଜାଗାରେ ଦେଖିପାରିବେ। ଯଦି କ୍ୟାମେରା ଅପସନ୍ରେ କ୍ଲିକ୍ କଲେ କ୍ୟାମେରାର ଫଟୋ ଦେଖିପାରିବେ। ତ ଫ୍ରେଣ୍ଡ, ଏହି ଜାଗାରେ ଯେ ସବୁ ଫଟୋ ଚାଲି ଆସିବ। ତ ଯେଉଁ ଫଟୋକୁ ଆପଣମାନେ ଓପନ୍ କରିବାକୁ ଚାହୁଁଛନ୍ତି, ଏଭଳି କ୍ଲିକ୍ କରିକି ଫଟୋକୁ ଆପଣମାନେ ଦେଖିପାରିବେ। ତ ବହୁତ ସାରା ଫଟୋ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଦୁଇଟା ମୁଁ ଏଇ ଜାଗାରେ ଦେଖାଇ ଦେଉଛି। ଏହିଭଳି କରିକି ଫ୍ରେଣ୍ଡ, ଆପଣମାନେ ଯିଏ ଯାହାର ଫଟୋ ବି ଦେଖିବାକୁ ଚାହୁଁଛନ୍ତି, ସେ ଫଟୋ ଗୁଡ଼ାକ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ଯଦି ଆପଣମାନେ ହ୍ୱାଟ୍ସଆପ୍ର ଫଟୋ ଦେଖିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ମିଡ଼ିଆ ଫାଇଲ୍ର ଫଟୋ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ, ଆପଣମାନେ କ'ଣ କରିବେ ଦେଖନ୍ତୁ। ଏହି ଜାଗାରେ ଫ୍ରେଣ୍ଡ, ମୁଁ ବ୍ୟାକ୍ କରି ନେଉଛି। ବ୍ୟାକ୍ କଲା ପରେ ଫ୍ରେଣ୍ଡ, ଆପଣମାନେ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଭଲସେ ଦେଖନ୍ତୁ, ଛୋଟ ଦିଶୁଛି ଫ୍ରେଣ୍ଡ। ତାହେଲେ ହ୍ୱାଟ୍ସଆପ୍ ଲେଖା ହେଇଛି। ତ ହ୍ୱାଟ୍ସଆପ୍ ଅପସନ୍ରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ହ୍ୱାଟ୍ସଆପ୍ ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ମୁଁ ଟିକେ ଆପଣମାନଙ୍କୁ ଜୁମ୍ କରିଦିଏ। ଜୁମ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏହି ଜାଗାରେ ମିଡ଼ିଆ ଫାଇଲ୍ ଅଛି। ତ ଆପଣଙ୍କୁ ମିଡ଼ିଆରେ ଦେଖିବାକୁ ଚାହୁଁଛି, ତ ମିଡ଼ିଆରେ ମୁଁ କ୍ଲିକ୍ କରୁଛି। ମିଡ଼ିଆରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ସବୁ କିଛି ଭିଡ଼ିଓ, ଫଟୋ ଯେତେ ବି ହ୍ୱାଟ୍ସଆପ୍ରେ ଥାଏ, ସେ ସବୁ ଦେଖିପାରିବେ। ତ ଏହି ଜାଗାରେ ହ୍ୱାଟ୍ସଆପ୍ ଇମେଜ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ଯେତେ ସାରା ଫଟୋ ଅଛି, ସେ ସବୁ ଏ ଜାଗାରେ ଓପନ୍ ହେଇଯିବ। ତ ଏହି ଜାଗାରେ କ୍ଲିକ୍ କରିକି ବି ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ହ୍ୱାଟ୍ସଆପ୍ର ଫଟୋକୁ ଆପଣମାନେ ଦେଖିପାରିବେ। ତ ଏହି ଟ୍ରିକ୍ରେ ଆପଣମାନେ ଦେଖି ନିଅନ୍ତୁ। ଯଦି ଫ୍ରେଣ୍ଡ, ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଫାଇଲ୍ ମ୍ୟାନେଜରର, ତାହେଲେ ଫ୍ରେଣ୍ଡ, ଏହି ଜାଗାରେ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ଭିଡ଼ିଓ ଅପସନ୍ରେ କ୍ଲିକ୍ କରିକି ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ଏହି ଭିଡ଼ିଓରେ ଆପଣମାନେ ଜାଣିପାରିଥିବେ ଫ୍ରେଣ୍ଡ, ସେ ଯଦି ଆପ୍ ଲକ୍ କରିଛି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଫଟୋ, ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓ କେମିତି ଲାଗିଲା ଗୋଟେ କମେଣ୍ଟ କରିଦିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ, ସେମାନେ ବି ଜାଣିପାରିବେ।